ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ସାକ୍ଷାତ କରୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। କେତେ ଦିନ ଧରି ଏହି ଅନଲାଇନ ସେବା କାର୍ଯ୍ୟ ଚାଲିବ ତାହା ଆମମାନଙ୍କୁ ଜଣା ନାହିଁ, ମାତ୍ର ଯେତେ ଦିନ ଧରି ଏହି ଅନଲାଇନ ସେବା କାର୍ଯ୍ୟ ରହିଛି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଏହି ପ୍ରକାର ଅନଲାଇନ ମାଧ୍ୟମରେ ଆମମାନେ ସେବା କାର୍ଯ୍ୟକୁ ଆମେ କରୁଥିବା। ପ୍ରିୟମାନେ, ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରକାର ଆମମାନଙ୍କର ଖ୍ରୀଷ୍ଟିଆନ ସମାଜକୁ ଆତ୍ମିକ ଜୀବନରେ ବଢ଼େଇବା, ବାକ୍ୟ ଦ୍ୱାରା ସେମାନଙ୍କୁ ବଳବାନ କରିବା, ଏହା ଆମମାନଙ୍କ ଉଦ୍ଦେଶ୍ୟ। ଆମମାନଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ କିଛି ଯାଏ ଆସେ ନାହିଁ। ଆପଣ ଲାଇକ୍ କରନ୍ତୁ କି କମେଣ୍ଟସ୍ କରନ୍ତୁ, ତାହିଁରେ ମଧ୍ୟ କିଛି ଯାଏ ଆସେ ନାହିଁ। ମାତ୍ର ଗୋଟିଏ ଉଦ୍ଦେଶ୍ୟ ଯେ ଆପଣ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଯଦି ଆପଣ ବାଇବଲ ଅନୁମୋଦିତ ଆଉ ରାଇଟ୍ ଡକ୍ଟ୍ରିନ୍, ତାହେଲେ ଆପଣ ସେହି ବାକ୍ୟକୁ ମାନନ୍ତୁ, ସେଥିରେ ହିଁ ଆମମାନଙ୍କର ସନ୍ତୁଷ୍ଟ ଅଟେ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଳସୁଆର ପୁରସ୍କାର। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଳସୁଆର ପୁରସ୍କାର। ଅଳସୁଆ ବ୍ୟକ୍ତିମାନଙ୍କୁ ବାଇବଲ କେଉଁ କେଉଁ ପୁରସ୍କାର ଗୁଡ଼ିକ ପ୍ରଦାନ କରିଛି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମମାନେ ଧ୍ୟାନ ଆକର୍ଷଣ କରିବା। ଆସନ୍ତୁ ଆମମାନେ ପଢିବା ହିତୋପଦେଶ 6 ଅଧ୍ୟାୟ। 6 ଅଧ୍ୟାୟ ଆମମାନେ ପଢିବା 9 ପଦରୁ। ହେ ଅଳସୁଆ, ତୁମେ କେତେ କାଳ ଶୋଇଥିବ? ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଘୁମାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସୁସଜ୍ଜ ଲୋକ ପରି ଉପସ୍ଥିତ ହେବ। ଅଳସୁଆର ପ୍ରଥମ ପୁରସ୍କାର ହେଲା ଦରିଦ୍ରତା। ତାର ଦରିଦ୍ରତା ଗୋଟେ ଖୁଣ୍ଟ ପରି ଏଇ ପ୍ରକାର ଲାଗିଥିବ, ତାହା ବିଲକୁଲ ହଲିବ ନାହିଁ, ଘୁଞ୍ଚିବ ନାହିଁ। ତା ଜୀବନରେ, ତା ପରିବାରରେ କୌଣସି ପ୍ରକାର ଭାବରେ ସଫଳତା ଆସିବ ନାହିଁ। ସବୁ ସମୟରେ ଅଭାବ, ଦରିଦ୍ରତା ତାଙ୍କ ଜୀବନରେ ଖୁଣ୍ଟ ପରି ହେଇକିନା ଥିବ। ପ୍ରିୟମାନେ, ଅଳସୁଆ ମାନଙ୍କର ପୁରସ୍କାର ଦରିଦ୍ରତା ପ୍ରଥମ ପୁରସ୍କାର। ସେମାନଙ୍କ ପାଖରେ ଟଙ୍କା ରହିବ ନାହିଁ, ସେମାନେ ସବୁବେଳେ ଅଭାବରେ ଥିବ, ସବୁ ସମୟରେ ଅନ୍ୟମାନଙ୍କ ଆଗରେ ଦିଟା ହାତକୁ ବଢେଇକିନା ହିଁ ଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ନେବା ଠାରୁ ଦେବାଟା ବହୁତ ଭଲ, ମାତ୍ର ଏମାନେ ସବୁ ସମୟରେ ଦରିଦ୍ର ଅବସ୍ଥାରେ ଥିବେ। ଏମାନେ ସବୁ ସମୟରେ ତା ଆଗରେ ହାତ ବଢେଇ ବଢେଇ ଥିବେ। ଏମାନଙ୍କର ଯେତେ ପ୍ରାର୍ଥନା କଲେ, ଯେତେ ଉପବାସ କଲେ ମଧ୍ୟ ଏମାନଙ୍କର ଦରିଦ୍ର ଅବସ୍ଥା ଯିବ ନାହିଁ, କାରଣ ଏମାନେ ଅଳସୁଆ ଅଟନ୍ତି। ଏମାନଙ୍କୁ କାମ ଦାମ କରିବାକୁ ପଡ଼ିବ। ସେଥିପାଇଁ ଜ୍ଞାନୀ ସଲୋମନ ସେ ଆମମାନଙ୍କୁ କହନ୍ତି ଯେ ଦରିଦ୍ର ବ୍ୟକ୍ତିର ଜୀବନରେ ସବୁବେଳେ ଅଭାବ ଥିବ, ଦରିଦ୍ରତା ତା ପରିବାରରେ ଜୀବନରେ ସବୁବେଳେ ଥିବ, ସବୁ ସମୟରେ ଅନ୍ୟ ଆଗରେ ହାତ ବଢେଇଲା ପରି ସେହି ପ୍ରକାର ଗୋଟିଏ ଅବସ୍ଥା ତାର ଥିବ। ସେଥିପାଇଁ ଆମକୁ କେବେ ହେଲେ ମଧ୍ୟ ଅଳସୁଆ ହେବା କଥା ନୁହେଁ। ଅଳସୁଆ ମାନଙ୍କର ଏହା ହେଉଛି ପୁରସ୍କାର। ବାଇବଲ ଏ ପ୍ରକାର କହେ। ବାଇବଲର କଥା ନିରାଟ ସତ୍ୟ କଥା ଅଟେ। ସେଥିପାଇଁ ଆମମାନେ କାମ କରିବାକୁ ପଡ଼ିବ ଆମକୁ। ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବି, ହିତୋପଦେଶ 12 ଅଧ୍ୟାୟ ଏହାର 24 ପଦ ପଢିବା ଆମେ। 12 ଅଧ୍ୟାୟର 24 ପଦ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ଶାସନ କରିବ, ରାଜତ୍ୱ କରିବ। କିଏ କରିବ? କର୍ମଶୀଳ, ଯିଏକି କାମ କରିବ। ଛୋଟ କାମ ହଉ, ବଡ଼ କାମ ହଉ, ପ୍ରତ୍ୟେକ କାମ ଛୋଟରୁ ହିଁ ଆରମ୍ଭ ହେଇଥାଏ। ଯେଉଁ ସମୟରେ ସେମାନେ ସେଇ କାମକୁ ସିରିୟସଲି କର୍ମଶୀଳ କରନ୍ତି, କାମ କରନ୍ତି, ସେଇ ସମୟରେ ସେମାନେ କର୍ତ୍ତୃତ୍ୱ କରିବେ। ତାଙ୍କ ଉପରେ କିଏ କର୍ତ୍ତୃତ୍ୱ କରିବେ ନାହିଁ, ସେମାନେ କର୍ତ୍ତୃତ୍ୱ କରିବେ। ଦେଖାଯାଉଛି ମାତ୍ର ଅଳସୁଆ ଲୋକ ବେଠି କରିବ। ଅଳସୁଆ ଲୋକ କଣ କରିବ? ବେଠି କରିବ। ଲୋକମାନେ ବେଠି ମାନେ କଣ? ବେକାରେ ବେକାରେ ଲୋକମାନେ ତାଙ୍କୁ କାମ ଦଉଥିବେ, ତାର କୌଣସି ପ୍ରକାର ମୂଲ୍ୟ ନଥିବ। କିଏ ଗୋଟେ ବାହାଘରକୁ ଯାଉଥିଲେ, ଗୋଟେ ସିଟ୍ ଖାଲି ଥିବ ଯଦି ଗାଡ଼ିରେ, ତାହେଲେ କିଏ ଅଛି ନା ସିଏ ଅଛି, ସିଟ୍ ତ ଗୋଟେ ଖାଲି ଅଛି, ତାକୁ ବସେଇକିନା ତାକୁ ନେଇଯିବା। କାହାର ବାଇକର ପଛଆଡ଼େ ବସି ବୁଲୁଥିବେ, କାହା ଘର ଡାଲି ଆଣୁଥିବେ, କାହାର ଘର ଚାଉଳ ଟିକେ ଆଣୁଥିବେ। ଅଳସୁଆ ଲୋକର ବୁଦ୍ଧି, ସେମାନେ ବେଠି କର୍ମ, ସେମାନଙ୍କ ନିଜର କିଛି କର୍ମ ନଥିବ। ଆଉ କଣ କାମ କରିବେ ସକାଳେ ଉଠିଲେ ଜଣା ନଥିବ।
କିଏ କୋଉ କାମରେ ତାଙ୍କୁ ଟିକେ ଲଗେଇଦେଲା, ମୁଠେ ଖାଇବାକୁ ଦେଇଦେଲା, ସେତିକି ହିଁ ସେମାନଙ୍କ ବେଠି କର୍ମ ସେମାନଙ୍କର ଥିବ। ପ୍ରିୟମାନେ, ଏଇ ପ୍ରକାର ଜୀବନ ବିଲକୁଲ ଭଲ ନୁହେଁ। ଏଇଟା ହଉଛି ଅଳସୁଆ ମାନଙ୍କର ପୁରସ୍କାର। ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲର ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଅଳସୁଆ ହୁଅନ୍ତୁ ନାହିଁ। ଆପଣଙ୍କ ଷ୍ଟଡିରେ ହେଉ, ଜବରେ ହେଉ, ଆପଣଙ୍କ ବିଜନେସରେ ହେଉ, ଆମେ କର୍ମଶୀଳ ହେବାର ଅଛି, ଆମେ କର୍ତ୍ତୃତ୍ୱ କରିବାର ଅଛି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ମୃତ୍ୟୁବରଣ କଲେ, 3 ଦିନ ତାଙ୍କୁ କବର ରଖାଗଲା, ସେଇ ସମୟରେ ମଧ୍ୟ ସେ କବରରେ ନଥିଲେ। ସେ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ଯାଇ ସୁସମାଚାର ପ୍ରଚାର କରୁଥିଲେ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ବ୍ୟସ୍ତ, ଏତେ ପରିଶ୍ରମୀ, ସେ କାର୍ପେଣ୍ଟର କାମ କରିକିନା ସେ ନିଜର ପରିବାରକୁ ସେ ଚଳାଉଥିଲେ। ଆମେ ସେଇ ପ୍ରକାର ପରମେଶ୍ୱରଙ୍କର ଆମେ ସନ୍ତାନ ସନ୍ତତି ଅଟୁ। ଆମେ କି ପ୍ରକାର ଭାବେ ଅଳସୁଆ ହେଇପାରିବା? ଆମେ ଦରିଦ୍ରତା କଣ ଆମ ଘରେ ସବୁବେଳେ ରହିବ କି? କାହିଁକି ରହୁଛି? କାହିଁକି ଆମେ ଅଳସୁଆ ଅଟୁ? ଆମେ ଲୋକମାନେ ଆମକୁ ବେଠି କର୍ମ ପରି କାହିଁକି ଖଟଉଛନ୍ତି? କାରଣ ଆମେ ଅଳସୁଆ ଅଟୁ, ନିଜର କାମ ଆମେ ନିଜେ କରୁନୁ ଆମେ। ପ୍ରିୟମାନେ, ଏଇଟା ହଉଛି ଅଳସୁଆ ମାନଙ୍କର ପୁରସ୍କାର ଗୁଡ଼ିକ। ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବି। 10 ଅଧ୍ୟାୟ, ହିତୋପଦେଶ 10 ଅଧ୍ୟାୟର 5 ପଦ ପଢିବା। ଲେଖାଗଲା, ଗ୍ରୀଷ୍ମ କାଳରେ ଯେ ସଞ୍ଚୟ କରେ ସେ ବୁଦ୍ଧିମାନ ପୁତ୍ର, ମାତ୍ର ଫସଲ ସମୟରେ ଯେ ନିଦ୍ରିତ ଥାଏ ସେ ପୁତ୍ର ଲଜ୍ଜାଜନକ। ଗୋଟେ ଅଳସୁଆ ସବୁବେଳେ ଲାଜ ହେବ, ଲଜ୍ଜିତ ହେବ। ସେ କୌଣସି ସମୟରେ ଲୋକ ତାର ପ୍ରଶଂସା କରିବେ ନାହିଁ, ତାକୁ ଉତ୍ସାହିତ କରିବେ ନାହିଁ। ଯିଏ ଯୋଉ ପ୍ରକାର ମଧ୍ୟ କଥା କହିବେ, ସବୁବେଳେ ସେ ଲଜ୍ଜିତ ହେବ। ଲଜ୍ଜା ତାର ପୁରସ୍କାର। ଆମେ ଲଜ୍ଜିତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ଆମକୁ ଗୌରବାନ୍ୱିତ ହେବା ପାଇଁ, ପୁରସ୍କାର ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ଲଜ୍ଜା ପାଇବା ପାଇଁ ସେ ଆମମାନଙ୍କୁ ଡାକି ନାହାନ୍ତି। ଯୋଉ ସମୟରେ ସମସ୍ତେ କାମ କରୁଥିବେ, ଯୋଉ ସମୟରେ ସମସ୍ତେ ପାଠ ପଢୁଥିବେ, ଯୋଉ ସମୟରେ ସମସ୍ତେ ପ୍ରାର୍ଥନା କରୁଥିବେ, ସେଇ ସମୟରେ ଅଳସୁଆ ଶୋଇଥିବ। ଇଏ କଣ ହେବ? ଲଜ୍ଜା। ପଡ଼ିଶା ଘର ଲୋକ ଲଜ୍ଜା ଦେବେ, ନିଜ ପରିବାର ଲୋକ ଲଜ୍ଜା ଦେବେ, ମଣ୍ଡଳୀ ଲୋକ ତାକୁ ଲଜ୍ଜା ଦେବେ। କାହିଁକି ଲଜ୍ଜା ଦେବେ? କାରଣ ସେଟା ତାର ପୁରସ୍କାର। ସେଇଟା ଯିଏ ଯୋଉ ପ୍ରକାର କାମ କରିବ, ତାକୁ ସେଇ ପ୍ରକାର ପୁରସ୍କାର ଦିଆଯିବ। ଏଇଟା ହଉଛି ତାର ପୁରସ୍କାର। କଣ? ଲଜ୍ଜିତ ହେବ, ଲାଜ ପାଇବ ସେ। ହିତୋପଦେଶ 13 ଅଧ୍ୟାୟର 4 ପଦ, ଅଳସୁଆ ମନରେ ବାଞ୍ଛା କଲେ ହିଁ କିଛି ପାଇବ ନାହିଁ। ତାର ହାତ ବା ତାର ପକେଟ, ତାର ଜୀବନ ଖାଲି ଏକା ଥିବ। ସେ ବଡ ବଡ କଥା କହୁଥିବ, ମୁଁ ଏଇ ପ୍ରକାର ଗାଡି କିଣିବି, ଏଇ ପ୍ରକାର ଘର ତିଆରି କରିବି, ଏଇ ପ୍ରକାର ଭାବରେ ଟଙ୍କା ସଞ୍ଚୟ କରିବି। ଖାଲି ସେ କହୁଥିବ, ମାତ୍ର କରୁନଥିବ, କାରଣ ସେ ଅଳସୁଆ। ଲେଖାଗଲା ଯେ ଅଳସୁଆ ମନରେ ବହୁତ ବଡ ବଡ ବାଞ୍ଛା କରେ। କଥା କହିଲା ବେଳେ ବହୁତ ବଡ ବଡ କଥା କହିଦିଏ। ସିଏ ମନରେ ବହୁତ ଭାବିଦିଏ, ସେଇଟା କଲା ମୁଁ ସେଇଟା କରିବି। ମାତ୍ର ଅଳସୁଆ ମନରେ ବାଞ୍ଛା କଲେ ହିଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ। ଯିଏ କାମ କରେ ସେ ହୃଷ୍ଟପୁଷ୍ଟ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ କାମ କରିବାର ଅଛି। ସେ ଅଳସୁଆରୁ ଆମେ ବାହାରି ଆସିବାର ଅଛି ଆମକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ରେ ଅଳସୁଆ ଆଉ ଦୁଷ୍ଟ ଦାସ। ଏଇ ଅଳସୁଆ ଗୁଣଟା, ଏଇଟା ହଉଛି ଦୁଷ୍ଟଟା, ଏଇଟା ଦୁଷ୍ଟ ଗୁଣ ଗୋଟେ। ଏଇଟା ଖରାପ, ଭଲ ଗୁଣ ନୁହେଁ ଏଇଟା, ଏହା ଦୁଷ୍ଟତା ଅଟେ। ଅଳସୁଆ ଗୋଟେ ଦୁଷ୍ଟତା ଅଟେ। ଆଉ ଏଇ ଅଳସୁଆ ପଣରୁ ଆମକୁ ବାହାରିବାର ଅଛି, ନହେଲେ ଦରିଦ୍ରତା, ବେଠି କର୍ମ, ଲଜ୍ଜିତ, ଖାଲି ସବୁବେଳେ ମନବାଞ୍ଚା କରୁଥିବୁ ସିନା କିଛି ନଥିବ, ଏଇ ପ୍ରକାର ପରିସ୍ଥିତି। ଆମମାନେ ପଢିବା 18 ଅଧ୍ୟାୟର, ଆମମାନେ ପଢିବା 9 ପଦ। 9 ପଦରେ ଲେଖାଗଲା, ଆପଣା କାର୍ଯ୍ୟରେ ଯେ ଅଳସ ସେ ବିନାଶକରର ଭାଇ। ଅଳସୁଆର ପୁରସ୍କାର କଣ? ବିନାଶ, ସର୍ବନାଶ। ତାର କୋଉ ବିଷୟ ମଧ୍ୟ ସେ ରଖିପାରିବ ନାହିଁ, ସବୁ ବିଷୟ ତାର ବିନାଶ। ତାର ଭାଇର ନାଁ କଣ? ଅଳସୁଆର ଭାଇର ନାଁ ହେଲା ବିନାଶ। ଆଉ ଯାର ଭାଇ ବିନାଶ, ସେ କେବେ ହେଲେ ମଧ୍ୟ ଉପରକୁ ଉଠି ପାରିବ ନାହିଁ। ସେ ବିନାଶ ହେଇଯିବ, ସର୍ବନାଶ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ଅଳସୁଆ ଲୋକ ନାହୁଁ। ଆମେ କର୍ମଶୀଳ ଲୋକ ଆମେ ଅଟୁ। ଆମମାନେ କାମ କରିବା ଲୋକମାନେ ଅଟୁ। ଆମେ ପରିଶ୍ରମୀ ଲୋକ ଅଟୁ, ଏହା ଜଗତ ଜାଣିଛନ୍ତି। ଆମମାନେ ଶୋଇ ରହିବା ଲୋକ ନାହୁଁ। ଆମକୁ ସୂର୍ଯ୍ୟ ଖଟରେ ଦେଖିବ ନାହିଁ। ସୂର୍ଯ୍ୟ ଉଦୟ ନ ହଉଣୁ ଆମମାନଙ୍କର ମା ଭଉଣୀମାନେ, ଆମମାନଙ୍କ ଭାଇମାନେ ସେମାନେ ଉଠନ୍ତି, କାରଣ ସେମାନେ ପରିଶ୍ରମୀ ଲୋକମାନେ ସେମାନେ ଅଟନ୍ତି।
ଆମେ ଏହି ପୁରସ୍କାର ପାଇବା ପାଇଁ ପରମେଶ୍ୱର ଆମକୁ ଡାକି ନାହାନ୍ତି, ମାତ୍ର ଅଳସୁଆ ବ୍ୟକ୍ତିମାନେ ଏଇସବୁ ପୁରସ୍କାର ପାଇବେ। ସେଥିପାଇଁ ଆମେ ପିମ୍ପୁଡ଼ି ପାଖରୁ ଆମେ ଶିକ୍ଷା ଗ୍ରହଣ କରିବା। ଆମେ ଯାହାକି ଜ୍ଞାନୀ ସଲୋମନ ଆମକୁ କହନ୍ତି, ରେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଇ ତୁମେ ଶିକ୍ଷା ଗ୍ରହଣ କର। ଆମେ ଜାଣୁ ପିମ୍ପୁଡ଼ି କେତେବେଳେ ଶୋଇବାଟା ଆମେ ଦେଖୁନୁ। ଆପଣ ସକାଳେ ଦେଖନ୍ତୁ କାମ କରୁଥିବ, ମଧ୍ୟାହ୍ନରେ ଦେଖନ୍ତୁ କାମ କରୁଥିବ, ଆପଣ ରାତିରେ ଦେଖନ୍ତୁ, ମଧ୍ୟରାତ୍ରରେ ଦେଖନ୍ତୁ, ଯେତେବେଳେ ଦେଖିଲେ ମଧ୍ୟ ପିମ୍ପୁଡ଼ି କାମ କରୁଥିବ। ତାର ଓଜନ ଯେତିକି, ତାଠୁ 2-3 ଗୁଣ ଅଧିକ ଓଜନର ଜିନିଷ ଗୁଡ଼ିକ ସେ ବହିକିନା ଯାଉଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ଅଳସୁଆ ମାନଙ୍କର ପୁରସ୍କାର। ଆମମାନଙ୍କୁ ସେଇ ପୁରସ୍କାର ପାଇବା ପାଇଁ ପରମେଶ୍ୱର ଆମମାନଙ୍କୁ ଡାକି ନାହାନ୍ତି। ସେଥିପାଇଁ ଆମେ ଆଜିଠାରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆମର ଅଳସୁଆ ପଣରୁ, ଟିକେ ଶୋଇଲେ ଆଉ ଟିକେ ଭିଡ଼ି ମୋଡ଼ି ହେଲେ, ଏ ଟିକେ ଟିକେ କହିକିନା ଆମର ଜୀବନ ନଷ୍ଟ ହେଇଗଲାଣି। କେବେ ଆପଣ ଜାଗି ଉଠିବେ ମୁଁ ଜାଣେ ନାହିଁ। ଆମେ ଜାଗିବାର ସମୟ ଆସନ୍ତୁ, ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆମକୁ ଅଳସୁଆ ହେବା ନିମନ୍ତେ ତୁମେ ଡାକି ନାହଁ, କଠିନ ପରିଶ୍ରମୀ ହେବା ନିମନ୍ତେ ତୁମେ ଡାକିଛ। କଠିନ ପରିଶ୍ରମ କରୁଥିବା ଲୋକମାନଙ୍କୁ ପ୍ରଭୁ ତୁମେ ଡାକି ତୁମ ଶିଷ୍ୟ ତୁମେ କରିଛ। ଆମକୁ ମଧ୍ୟ ସେଇ ପ୍ରକାର କଠିନ ପରିଶ୍ରମୀ ତୁମେ କର, ଯାହାଦ୍ୱାରା କି ପ୍ରଭୁ ଆମେ ଏଇ ଅଳସୁଆପଣରୁ, ଏଇ ଦରିଦ୍ରତାରୁ, ଏଇ ବେଠି କର୍ମରୁ ପ୍ରଭୁ ଆମେମାନେ ବାହାରି ଆସିବୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.